କେବଳ ITI କରିଥିବା ପିଲାମାନଙ୍କ ପାଇଁ ରେଲୱେ ତରଫରୁ ଭେକେନ୍ସି ଆସିଛି 5349ଟା ଏପ୍ରେଣ୍ଟିସ୍ ପାଇଁ। ସୋ ଡିଟେଲ୍ସରେ କହିବି, ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ ଯଦି ଆପଣ ITI କରିଛନ୍ତି। Railway Recruitment Cell Western Zone ତରଫରୁ ନୋଟିଫିକେସନ୍ ଆସିସାରିଛି 18 ତାରିଖ, ମାନେ କାଲିଠୁ। ଆଉ ଆପ୍ଲାଏ ଆରମ୍ଭ ହୋଇଯିବ 21 ଫେବୃଆରୀ 2026ରୁ 23 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ସୋ ଯେଉଁ ପିଲାମାନଙ୍କର ବୟସ 15+ ଆଉ 24 ଭିତରେ ଅଛି, ଯେଉଁମାନେ ITI କରିଛନ୍ତି, ସେମାନେ ହିଁ କେବଳ ଏଇଠି ଆପ୍ଲାଏ କରିପାରିବେ। ଯେଉଁଥିପାଇଁ ଆପଣଙ୍କୁ ମେଟ୍ରିକରେ ମିନିମମ୍ 50% ମାର୍କ ଥିବା ଦରକାର। ତା ସହିତ ITIରେ ଏଇସବୁ ଟ୍ରେଡ୍ ଯେଉଁଗୁଡ଼ା ମୋ ସ୍କ୍ରିନ୍ରେ ଅଛି, ୟାଙ୍କ ଭିତରୁ ଆପଣ ଗୋଟେ କରିଥିଲେ ଚଳିବ। ଏଜ୍ ରିଲାକ୍ସେସନ୍ ଅଛି SC, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ହ୍ୟାଣ୍ଡିକ୍ୟାପ୍ ପାଇଁ 10 ବର୍ଷ। ତ SC, ST, handicap ଆଉ ଓମେନ୍ ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫିସ୍ ନାହିଁ। ଜେନେରାଲ, OBC, EWS ପୁଅ ପିଲାମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ଅଛି। ଏଥିରେ ନା ଏକ୍ଜାମ୍ ଅଛି ନା ଇଣ୍ଟରଭ୍ୟୁ ଅଛି, ଓନ୍ଲି ମେରିଟ୍ ବେସିସ୍ର ସିଲେକ୍ସନ୍ ହୁଏ। ସୋ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ, ଅନଲାଇନ୍ରେ 22 ତାରିଖରୁ ଆରମ୍ଭ ହୋଇଗଲା, ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଆପ୍ରେଣ୍ଟିସ୍ର ମାନେ ଜାଣିଥିବ, ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ, ତା ସହିତ ସାର୍ଟିଫିକେଟ୍ ମିଳିବ ଆଣ୍ଡ ନେକ୍ସଟ ଟାଇମ୍ ଆପଣ ରେଲୱେରେ ଯେକୌଣସି ଫର୍ମ ପକାଉଛନ୍ତି ତ ଆପଣଙ୍କୁ କନସେସନ୍ ମାର୍କ ମିଳିବ। ସୋ ଭିଡ଼ିଓଟାକୁ ଆପଣଙ୍କର ITI ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।